ଆମ ରାଜ୍ୟର ଭଉଣୀ, ଦେଶର ଭଉଣୀ ଦ୍ରୌପଦୀ ମୁର୍ମୁ ଆଜି ଯାଇଥିଲେ ମୋ ତମାଣ୍ଡ କାଶୀପୁର ଗାଁକୁ। ସେଠି ଆମର ସେ ସଂସ୍ଥା ନାଁ କ'ଣ? ପ୍ରଜାପତି ବ୍ରହ୍ମାକୁମାରୀ ଆଜି ଗୋଟେ ଲାଇଟ୍ ହାଉସ୍ ଶୁଭ ଦେଲେ, ମନ୍ଦିର ଶୁଭ ଦେଲେ, କ୍ୱାର୍ଟର ଶୁଭ ଦେଲେ। ତାଙ୍କ ଅଭିଭାଷଣ, ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ତାଙ୍କ ଅଭିଭାଷଣ, ଆଉ ଯେଉଁମାନେ ତାଙ୍କର ଭଉଣୀମାନେ ଆସିଥିଲେ ସାରା ଭାରତ ବର୍ଷରୁ, ଅଭିଭାଷଣ ଚମତ୍କାର। ଶାନ୍ତି ଯଦି କେତେବେଳେ ଭାରାକ୍ରାନ୍ତ ହେବ, ଆଜି ଦ୍ରୌପଦୀ ମୁର୍ମୁ ଯାହା କହିଛନ୍ତି, ଯେତେବେଳେ ଜୋରରେ ଉତ୍ତେଜିତ ଭାରାକ୍ରାନ୍ତ ହେବ, ଓମ୍ ଶାନ୍ତି କହିକିରି ଆଖିକି ବୁଜିକିରି ଯଦି କିଛି ସମୟ ରହିଯିବ, ତାଙ୍କର ଭଉଣୀମାନେ ଆଜି ଆମକୁ ଉପଦେଶ ଦେଇଛନ୍ତି ଏବଂ ମାନେ ରାଷ୍ଟ୍ରପତି ମଧ୍ୟ ଅଭିଭାଷଣ ଚୋସ୍ତ ଭାବେ ଦେଇଛନ୍ତି। ଭାରତବର୍ଷରେ ଶାନ୍ତି ପାଇଁ, ଓଡ଼ିଶାରେ ଶାନ୍ତି ପାଇଁ, ପୃଥିବୀରେ ଶାନ୍ତି ପାଇଁ ସେ ଗୋଟେ ଆହ୍ୱାନ ଦେଇଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ମାଗିଥିଲି ସମୟ ସାକ୍ଷାତ କରିବା ପାଇଁ। ସେ ଯେମିତି ପେଣ୍ଡାଲରୁ ଓହ୍ଲେଇଲେ, ସେଇ ତମାଣ୍ଡ ପେଣ୍ଡାଲରେ ତାଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ କରାହେଇଛି, ଏସି ରୁମ୍। ରାଷ୍ଟ୍ରପତି ମୋତେ ପ୍ରଥମେ ଡାକିଲେ। ମୁଁ ଆଗରୁ ସମୟ ମାଗିଥିଲି, ମୁଁ ତାଙ୍କୁ ଡାକିଛି। ଆମର ଏଠି ଭୁବନେଶ୍ୱର ଜାଣିଥାଅ ଭାଇମାନେ, ତମମାନେ ଚାରିଟା ଗିରି ତମେ ଜାଣିନଥିବ କେହି, ବରୁଣେଇ ଗିରି ନୁହଁ, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଗୋଟେ ଲବଙ୍ଗଗିରି। ଆପଣ ସୁନ୍ଦରପଦା ସେପଟ ହରିରାଜପୁର ମଝିରେ ସେଠେଇ ଆମେ ଶିବ ଜଗନ୍ନାଥ ମନ୍ଦିର କଲାବେଳକୁ ଶିବ ବାହାରିଲେ, ଶିବ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର ଚାଲିଛି। ମୁଁ ତାକୁ ନିମନ୍ତ୍ରଣ କଲି, ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ, 6 ମାସ ଆଗରୁ କରିବୁ ମନ୍ଦିର, ଆଉ 3 ମାସ ଲାଗିବ ସରିବା ପାଇଁ, ଆପଣ ଆସିବେ। ସେ ମୋତେ କହିଲେ, ତମେ 5 ମାସ ଆଗରୁ ଆପ୍ଲାଏ କରିଦେବ, ଡେଟ୍ କରିକିରି ଗୋଟେ ପ୍ରତିଷ୍ଠା ଡେଟ୍ କରିବ, ଯେଉଁ ଡେଟ୍ରେ ମନ୍ଦିର ପ୍ରତିଷ୍ଠା ହେବ ସେ ଡେଟ୍ରେ ମୁଁ ଆସିବା ପାଇଁ ଚେଷ୍ଟା କରିବି। ଯଦି ମୋର ଅନ୍ୟ ରାଜ୍ୟରେ ବା ଅନ୍ୟ ଦେଶରେ କୁଆଡ଼େ ପ୍ରୋଗ୍ରାମ୍ ହେଇଯିବ, ମୁଁ ଆସିପାରୁନଥିବି, ତମେ 5 ମାସ ଆଗରୁ ମୋଠୁ ସମୟଟା ମାଗି ନେବ। ତୃତୀୟ, ମୁଁ ତାଙ୍କୁ ଅନୁରୋଧ କଲି କିଛି ଲୋକଙ୍କ ସାଥିରେ, ଆମ ଅଞ୍ଚଳର ଜମି ଗୁଡ଼ାକ ଇଡକୋ ଜରିଆରେ ଶାଗ ମୁଗ ରେଟ୍ରେ ବିକ୍ରି ହେଇଯାଉଛି। ସେଇ ଗାଁ ସେଇଠି ଆମେ ଦାବିପତ୍ର ବି ଦେଲୁ ଅଞ୍ଚଳବାସୀ, ତମାଣ୍ଡ ଖେଳ ପଡ଼ିଆ, ଶହ ଶହ ବର୍ଷର ଖେଳ ପଡ଼ିଆ, ତାକୁ ନେଇଯିବେ ବୋଲି ବସିଛନ୍ତି ଇଡକୋ ଜରିଆରେ, ବିଡ଼ିଏ ଜରିଆରେ। ଆମେ ଘୋର ବିରୋଧ କଲୁ। ମେଣ୍ଢାଶାଳ ନେଇଯିବେ ଇଡକୋ ଜରିଆରେ, ଛତାବର ଖେଳ ପଡ଼ିଆ ମଶାଣି ନେଇଯିବେ ଇଡକୋ ଜରିଆରେ, ଏବଂ ହରିଣାବଡ଼ା ଖେଳ ପଡ଼ିଆ ଏବଂ ମଶାଣି ନେଇଯିବେ ଇଡକୋ ଯେମିତି ନ ନିଏ। ଆମେ ନିବେଦନ ପତ୍ର କରି ଅଞ୍ଚଳବାସୀ ଦାବିପତ୍ର ଗୋଟିଏ ଦେଲୁ। ଆପଣ କୁହନ୍ତୁ, ଆମ ଖେଳ ପଡ଼ିଆ ମଶାଣି, ଆମ ମେଳଣ ପଡ଼ିଆ ଇଡକୋ ନେଇକରି ବିକ୍ରି ନ କରୁ, ଦାବି ଦେଲୁ। ସେ କଥା ମଧ୍ୟ ସେ କନସିଡର କରିବା ପାଇଁ ଆମେ ସମସ୍ତଙ୍କୁ ପ୍ରସ୍ତୁତି ଦେଲେ। ଆମେ ଅତ୍ୟନ୍ତ ଖୁସି, ଆମ ଝିଅ, ଆମ ଓଡ଼ିଶା ଝିଅ ଓ ଏତେ ସୁନାମ ଅର୍ଜନ କରିଛନ୍ତି ପୃଥିବୀରେ ରାଷ୍ଟ୍ରପତି ହିସାବରେ। ତାଙ୍କ ଅଭିଭାଷଣ ମୁଁ ଆଜି ଏକଦମ ମୁଗ୍ଧ, ଚମତ୍କାର ଅଭିଭାଷଣ, ମୋତେ ଅତି ଭଲ ଲାଗିଲା।